ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି, ଆମ ଭାରତ ଗତ 10-15 ବର୍ଷରୁ ମଲ୍ଟି ରୋଲ୍ ଫାଇଟର ଏୟାରକ୍ରାଫ୍ଟ ବା ଏମଆରଏଫଏ ଡିଲ୍ ସାଇନ୍ କରିବାକୁ ଚାହୁଁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଡିଲ୍କୁ ସାଇନ୍ କରାଯାଇ ନାହିଁ। ଏହି ଡିଲ୍କୁ ନେଇ ଆମ ଭାରତ ତରଫରୁ କୌଣସି ରିକ୍ୱେଷ୍ଟ ଫର ପ୍ରପୋଜାଲ ଜାରି କରାଯାଇ ନାହିଁ। ଏହି ସମୟରେ ଏମଆରଏଫଏ ଡିଲ୍ରେ ଚାରିରୁ ପାଞ୍ଚଟି ଫାଇଟର ଜେଟ୍ ପାର୍ଟିସିପେଟ୍ କରୁଛନ୍ତି, କିନ୍ତୁ କମ୍ପିଟିସନ କେବଳ ଦୁଇଟି ଫାଇଟର ଜେଟ୍ ମଧ୍ୟରେ ହେଉଛି। ଏଥିରୁ ପ୍ରଥମ ଫାଇଟର ଜେଟ୍ର ନାମ F-16EX ଏବଂ ଦ୍ୱିତୀୟ ଫାଇଟର ଜେଟ୍ର ନାମ ରାଫାଲ ଅଟେ। ଯଦି ଆମ ଭାରତ ଟେଣ୍ଡର ପ୍ରୋସେସରେ ଏହି ଡିଲ୍କୁ ସାଇନ୍ କରିବ, ତେବେ ଏହି ଡିଲ୍ ସାଇନ୍ ହେବାକୁ 4-5 ବର୍ଷ ଲାଗିଯିବ। ଏହାକୁ ଧ୍ୟାନରେ ରଖି ଆମ ଭାରତର ପାର୍ଲିଆମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ତରଫରୁ କୁହାଯାଇଥିଲା, ଯଦି ଆଗାମୀ 2 ବର୍ଷ ଭିତରେ ଏହି ଡିଲ୍କୁ ସାଇନ୍ କରାଯିବ, ତେବେ ଆମ ଭାରତକୁ ରାଫାଲ ଫାଇଟର ଜେଟ୍ 2030ରେ ହିଁ ମିଳିପାରିବ। କିନ୍ତୁ ଏହି ସମୟ ମଧ୍ୟରେ ଆମ ଚିର ଶତ୍ରୁ ଦେଶ ପାକିସ୍ତାନ ନିକଟକୁ ଫିଫ୍ଥ ଜେନେରେସନର ଫାଇଟର ଜେଟ୍ ଆସିଯାଇଥିବ। ତେବେ ଫିଫ୍ଥ ଜେନେରେସନ ଫାଇଟର ଜେଟ୍ ସାମ୍ନାରେ 4.5 ଜେନେରେସନର ଫାଇଟର ଜେଟ୍ ଫିକା ପଡ଼ିଯିବ। ଏହା ଛଡ଼ା ପାର୍ଲିଆମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ସଜେସନ କରିଥିଲା, ଏମଆରଏଫଏ ଟେଣ୍ଡରରେ ଏକ ଷ୍ଟେଲ୍ଥ ଫାଇଟର ଜେଟ୍କୁ କିଣାଯାଉ। କିନ୍ତୁ ଏହା ମଧ୍ୟରେ ଭାରତୀୟ ବାୟୁସେନାର ଜଣେ ଅଫିସରଙ୍କ ତରଫରୁ ହିଣ୍ଟ ଦିଆଯାଇଛି କି ଏମଆରଏଫଏ ଡିଲ୍କୁ ଟେଣ୍ଡର ପ୍ରୋସେସରେ ନ କରି ଏହି ଡିଲ୍କୁ ଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ ଅନ୍ତର୍ଗତ ସାଇନ୍ କରାଯାଉ। ଯଦି ଆମ ଭାରତ ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ ସାଇନ୍ କରିବ, ତେବେ ଆପଣ ଜାଣି ନିଅନ୍ତୁ, ଏମଆରଏଫଏ ଟେଣ୍ଡରରେ ରାଫାଲ ଫାଇଟର ଜେଟ୍ ବାଜି ମାରିନେବ। ମିଡିଆ ରିପୋର୍ଟ ମୁତାବକ ଆମ ବାୟୁସେନା ଏ ବିଷୟରେ ସରକାରଙ୍କ ସହିତ ବାର୍ତ୍ତାଳାପ ଜାରି ରଖିଛି। ଯଦି ଏହି ଡିଲ୍କୁ ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ ସାଇନ୍ କରାଯିବ, ତେବେ ସେହି କଣ୍ଡିସନରେ 114ଟି ଫାଇଟର ଜେଟ୍ କିଣାଯିବ ନାହିଁ, କେବଳ 90ଟି ରାଫାଲ ଫାଇଟର ଜେଟ୍ କିଣାଯିବ। ଏଥିରେ ରାଫାଲର ଏକ ଫଲୋ ଅନ୍ ଅର୍ଡର ପ୍ଲେସ୍ କରାଯିବ। ଏହି ଅର୍ଡର ପୁରା ହେବା ପରେ ଏଡିସନାଲ 36ଟି ରାଫାଲ ଫାଇଟର ଜେଟ୍ କିଣାଯିବ। ଫଳରେ ଆମ ବାୟୁସେନା ନିକଟକୁ ମୋଟ 126ଟି ରାଫାଲ ଫାଇଟର ଜେଟ୍ ଆସିଯିବ। ଭାରତୀୟ ବାୟୁସେନାର କହିବା ହେଲା, ଯଦି ଏହି ଡିଲ୍କୁ ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ ସାଇନ୍ କରାଯାଏ, ତେବେ ସେହି କଣ୍ଡିସନରେ ରାଫାଲ ଫାଇଟର ଜେଟ୍ ଆମ ଭାରତକୁ 2030 ପୂର୍ବରୁ ମିଳିଯିବ ଏବଂ ଟେଣ୍ଡର ପ୍ରୋସେସରେ ସାଇନ୍ କରାଗଲେ 2035 ସୁଦ୍ଧା ଫାଇଟର ଜେଟ୍ ମିଳିଯିବ। କିନ୍ତୁ ଏହି ସମୟ ମଧ୍ୟରେ ଆମ ଭାରତର ଦୁଇଟି କଟ୍ଟର ଶତ୍ରୁ ଦେଶ ଫିଫ୍ଥ ଜେନେରେସନ ଫାଇଟର ଜେଟ୍କୁ ଅପରେଟ୍ କରୁଥିବେ। ଏହି ଫିଫ୍ଥ ଜେନେରେସନ ଫାଇଟର ଜେଟ୍ ସାମ୍ନାରେ ଆମ ରାଫାଲ ଫାଇଟର ଜେଟ୍ ସେତେ ପ୍ରଭାବଶାଳୀ ଢଙ୍ଗରେ କାମ କରିପାରିବ ନାହିଁ। ଆକର୍ଡିଂ ଟୁ ମାଇ ଓପିନିଅନ, ଆମ ଭାରତକୁ ରୁଷର SU-57 ଅଥବା SU-75କୁ କିଣି ନେବା ଉଚିତ, ଯାହାକି fifth generation stealth fighter jet ଅଟେ। SU-57ର ଗୋଟିଏ ଦୁଇଟି ସ୍କ୍ୱାଡ୍ରନ ମଧ୍ୟ ଆମ ଭାରତକୁ ଯଥେଷ୍ଟ ହେବ। ଏହା ଛଡ଼ା SU-57ର ଦାମ ରାଫାଲ ଫାଇଟର ଜେଟ୍ର ଦାମ ବରାବର ହେବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଏମଆରଏଫଏ ଡିଲ୍ରେ ଆମ ଭାରତକୁ ଫିଫ୍ଥ ଜେନେରେସନ ଫାଇଟର ଜେଟ୍ କିଣିବା ଉଚିତ କି ରାଫାଲ ଫାଇଟର ଜେଟ୍ କିଣିବା ଉଚିତ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.